ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଫାର୍ମର ବା କୃଷକ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଆପଣ ଜଣେ ଫାର୍ମର ବା କୃଷକ ବୋଲି କିପରି ଆପଣମାନେ ଜାଣିବେ? ତ ଆପଣ ଜଣେ ଫାର୍ମର ବୋଲି, ଆପଣ ଜଣେ କୃଷକ ବୋଲି ଗଭର୍ଣ୍ଣମେଣ୍ଟରେ ରେକର୍ଡ ହୋଇଥିବା ଦରକାର, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ନାଁଟି ରେଜିଷ୍ଟ୍ରେସନ ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଗୋଟେ ଫାର୍ମର ଆଇଡି ଥିବା ଦରକାର, ଯେଉଁଟାକି କୃଷକ କାର୍ଡ କହୁଛନ୍ତି, ଯେଉଁଟାକି ଫାର୍ମର ଆଇଡି କାର୍ଡ। ତ ସେଇ ଆଇଡି କାର୍ଡ ଆପଣଙ୍କ ପାଖରେ ନଥିବ ଯଦି, ତ ଆପଣମାନେ କିପରି ତାକୁ ଡାଉନଲୋଡ୍ କରିବେ ବା ଆପଣମାନେ କିପରି ତାକୁ ଆବେଦନ କରିବେ, କିପରି ଆପଣମାନେ ସେଇ କାର୍ଡକୁ ପାଇପାରିବେ, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆପଣଙ୍କ ପାଖରେ ଯଦି ଫାର୍ମର ଆଇଡି କାର୍ଡ ନାହିଁ, କିପରି ଆପଣମାନେ ବନେଇବେ ଏବଂ କିପରି ଆପଣମାନେ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଏବଂ ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କର ଆଇଡି କାର୍ଡଟି ଆପ୍ରୁଭାଲ୍ ହେଇଯାଇଛି ଏବଂ ଆପଣମାନେ କିପରି ତାକୁ ଡାଉନଲୋଡ୍ କରିବେ। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମତଃ କହି ରଖିବି କି ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି କାର୍ଡ ନାହିଁ, ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଫର୍ମର ଆବଶ୍ୟକତା ରହିଛି ଏବଂ ଆପଣମାନେ ଫର୍ମ କିପରି ଡାଉନଲୋଡ୍ କରିବେ। ଯଦି ଆପଣଙ୍କ ପାଖରେ ଫାର୍ମର ଆଇଡି କାର୍ଡ ରହିଛି ଏବଂ ଆପଣମାନେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିପରି କରିବେ? ତ ମୁଁ ସେଥିପାଇଁ ଆପଣଙ୍କୁ ଯୋଡ଼ିଏ ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ। ତ ଆପଣ ଏଇ ଟାଇଟଲକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡେସ୍କ୍ରିପସନ ମିଳିଯିବ, ସେଠି ଯୋଡ଼ିଏ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ପ୍ରଥମତଃ ଆପଣମାନେ ଆବେଦନ କରିବାକୁ ହେଲେ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠି ଲେଖିବେ agris.net.odisha। ତ ମୁଁ ଏଠି ଲେଖୁଛି, ଆପଣମାନେ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ agris.net.odisha। ତ ଆପଣ ସିମ୍ପଲି ଏତିକି ଲେଖିବେ, ଲେଖିକି ଆପଣ ସିମ୍ପଲି ସର୍ଚ୍ଚ କରିନେବେ। ତ ଯେମିତି ଆପଣ ସର୍ଚ୍ଚ କରିନେବେ, ତ ଆପଣଙ୍କର ଆସୁଥିବା ପ୍ରଥମ ଲିଙ୍କଟି ମୁଁ ଆପଣଙ୍କୁ ଏଠି ଜୁମ୍ କରିଦେଇଛି। ତ ଆପଣଙ୍କର ଯେଉଁ ପ୍ରଥମ ଲିଙ୍କଟି ଆସିଛି, ତ ତାପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ସିମ୍ପଲ୍ ସେ ପେଜ୍କୁ ଆପଣ ସ୍କ୍ରୋଲ୍ କରିବେ, ଯେଉଁଟାକି ନୂଆ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯାଇଛି। ତ ଆପଣ ସିମ୍ପଲି ତାକୁ ସ୍କ୍ରୋଲ୍ କରିସାରିଲା ପରେ, ଉପରକୁ ଟେକି ସାରିଲା ପରେ, ତ ଆପଣଙ୍କୁ ଏଠି ଗୋଟେ ଅପସନ୍ଟେ ଦେଖାଯାଉଥିବ, ଯାହାକି ଲେଖାଯାଇଥିବ ଡେବିଟ୍, ମାନେ DBT। ତ ଆପଣଙ୍କୁ ସେଠି ଲେଖାଯାଉଥିବ। ତ ଏଠି ମୁଁ ମଧ୍ୟ ଆପଣଙ୍କୁ ଜୁମ୍ କରିଦେଉଛି। ତ ଏଠି ନିହାତି ଭାବରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଡିବିଟି ଲେଖା ହେଉଛି, ମାନେ ଡେବିଟ୍ ଲେଖା ହେଉଛି। ତ ତାପରେ ଆପଣ କ୍ଲିକ୍ କରିନେବେ। ତ ଯେମିତି ଆପଣ କ୍ଲିକ୍ କରିନେବେ, ତ ମୁଁ ଏଠି କ୍ଲିକ୍ କରିନେଇଛି। ତ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ। ତ ଆପଣ ସିମ୍ପଲି ତାକୁ ସ୍କ୍ରୋଲ୍ କରିବେ, ଉପରକୁ ଟେକି ଦେବେ ସେ ପେଜ୍କୁ। ଉପରକୁ ଟେକି ସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ଟେ ଦେଖାଯିବ, ତ ଯେଉଁଟାକି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଫାର୍ମର୍ସ ରେଜିଷ୍ଟ୍ରେସନ ଫର୍ମ ରହିଛି। ତ ସେଇ ଫାର୍ମର୍ସ ରେଜିଷ୍ଟ୍ରେସନ ଫର୍ମ ଉପରେ ଆପଣ ଯେମିତି କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ PDF ଫାଇଲଟି ଡାଉନଲୋଡ୍ ହେଇଯିବ, ଯେଉଁଟାକି ଆପଣଙ୍କର ଫର୍ମଟି ଡାଉନଲୋଡ୍ ହେଇଯିବ। ତ ଡାଉନଲୋଡ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଓପନ୍ ହେବ। ତ କିଛି ଟାଇମ୍ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତ ଆପଣ ଏଠି ମଧ୍ୟ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣଙ୍କର ଫର୍ମଟି ଡାଉନଲୋଡ୍ ହେଇଯିବ। ତ ଆପଣଙ୍କର ସାଇବର କେଫ୍କୁ ଯାଇକି ଆପଣ ସେଠି ଯେକୌଣସି ପ୍ରିଣ୍ଟରରେ ଆପଣ ଡାଉନଲୋଡ୍ କରିପାରିବେ ଏଇ ଫର୍ମକୁ। ତ ଏଠି ଓଡ଼ିଆରେ ମଧ୍ୟ ଲେଖା ହୋଇଛି, ଆପଣ ଏଠି ପଢ଼ିକି ମଧ୍ୟ ବୁଝିପାରିବେ। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେବେ କେଉଁଠି? ଆପଣଙ୍କର ବ୍ଲକରେ ଯାଇକି ଆପଣ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ସୋସାଇଟି ଅଫିସ୍ ରହିଛି, ଆପଣଙ୍କ ଗାଁରେ ଥିବ ନିହାତି ଭାବରେ ଏବଂ ଆପଣଙ୍କ ଏରିଆ ଭିତରେ ଥିବ, ତ ଆପଣ ସେଠି ବୁଝିକି ଆପଣ ସେଠି ଦେଇପାରିବେ। ତ ଆପଣଙ୍କର କୃଷି କାର୍ଯ୍ୟାଳୟ ବା ସୋସାଇଟି ଅଫିସରେ ଆପଣ ସେଇ ଫର୍ମକୁ ଦେବାର ଅଛି। ଦେଇସାରିଲା ପରେ ଆପଣଙ୍କର କିଛି ଦିନ ଭିତରେ ଆପଣ ମଧ୍ୟ ଆପଣଙ୍କର ଫାର୍ମର ଆଇଡି କାର୍ଡକୁ ଡାଉନଲୋଡ୍ କରିପାରିବେ। ତ କଥା ରହୁଛି, ଆପଣଙ୍କର ଫାର୍ମର ଆଇଡି କାର୍ଡକୁ ଡାଉନଲୋଡ୍ କିପରି କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସେକେଣ୍ଡ ଲିଙ୍କ ରହିଛି, ମୋର ଭିଡ଼ିଓରେ ଡେସ୍କ୍ରିପସନରେ ରହିଛି, ତ ସେଇ ସେକେଣ୍ଡ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଏଇଭଳି ପେଜଟେ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ଏଠି ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଯେହେତୁ ମୁଁ ପୁରୀ ଡିଷ୍ଟ୍ରିକ୍ଟର, ତ ମୁଁ ଏଠି ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ନିହାତି ଭାବରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରହିଛି ବ୍ଲକ, ବ୍ଲକକୁ ଆପଣ ସିଲେକ୍ଟ କରିନେବେ। ତ ମୁଁ ଏଠି ମୋର ବ୍ଲକକୁ ସିଲେକ୍ଟ କରିନେଉଛି। ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବାକୁ ହେବ। ତ ଆପଣଙ୍କର ଯେକୌଣସି ଗ୍ରାମ ପଞ୍ଚାୟତ ହେଇଥିବ, ତ ଆପଣ ଏଠି ସିଲେକ୍ଟ କରିନେବେ।
ତ ମୁଁ ଏଠି ମୋର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରହିଛି ଭିଲେଜ। ଭିଲେଜକୁ ଆପଣ ସିଲେକ୍ଟ କରିନେବେ। ଭିଲେଜକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ଷ୍ଟାଟସ୍ ରହିଛି। ଷ୍ଟାଟସ୍ ରହିଛି ଆପଣଙ୍କର ଏଠି ଜେନେରେଟେଡ୍ ରହିଛି ଏବଂ ଆପଣଙ୍କର ପେଣ୍ଡିଂ ରହିଛି ଏବଂ ଆପଣଙ୍କର ରହିଛି କ'ଣ ରହିଛି, ରିଜେକ୍ଟେଡ୍ ରହିଛି। ତ ଯଦି ଆପଣଙ୍କର ପେଣ୍ଡିଂ କିମ୍ବା ରିଜେକ୍ଟେଡ୍ ଥିବ, ତ ଆପଣ ତାପରେ କ୍ଲିକ୍ କରିପାରନ୍ତି। ତ ଯେହେତୁ ଆପଣ ଜଣେ ଫାର୍ମର ବା କୃଷକ, ଆପଣ ସିମ୍ପଲ କ'ଣ କରିବେ ନା ଆପଣ ସିମ୍ପଲ ଜେନେରେଟର ଉପରେ କ୍ଲିକ୍ କରିବେ। ଜେନେରେଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଠି ସିମ୍ପଲ ସର୍ଚ୍ଚର ଅପସନ୍ ରହିଛି, ତ ଆପଣ ସିମ୍ପଲ ସର୍ଚ୍ଚ କରିନେବେ। ତ ଯେମିତି ଆପଣ ସର୍ଚ୍ଚ କରିନେବେ, ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଭିଲେଜର ଯେତେ ସବୁ ଫାର୍ମର ଥିବେ, ତ ସମସ୍ତଙ୍କର ଆଇଡିର ଏଠି ନେମ୍ ପଳେଇ ଆସିବ। ଯାହାର କି ଫାର୍ମର ଆଇଡି ଅଛି, ତ ସମସ୍ତଙ୍କ ନାଁ ଏଠି ପଳେଇ ଆସିବ। ତ ଆପଣ ସିମ୍ପଲ କ'ଣ କରିବେ ନା ଆପଣ ଯଦି ସେ ଫାର୍ମର ଆଇଡିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତ ଏଠି ବାଁ ପଟେ ରହିଛି ଆପଣଙ୍କର ଯେଉଁ ଏନରୋଲମେଣ୍ଟର ଯେଉଁ ଆପଣଙ୍କର ଭୋଟର ଆଇଡି କାର୍ଡର ନମ୍ବର ରହିଛି, ତ ଆପଣ ସିମ୍ପଲ ତାପରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଫାର୍ମର ଆଇଡିଟି ଓପନ୍ ହେଇଯିବ। ତ ଆପଣ ତାକୁ ଯେକୌଣସି ପ୍ରିଣ୍ଟରରେ ଡାଉନଲୋଡ କରିପାରିବେ। ତ ଆପଣ ଏଠି ମଧ୍ୟ ଦେଖିପାରୁଥିବେ, ମୋବାଇଲର ସ୍କ୍ରିନ୍ ଉପରେ ଏଇଭଳି ଆପଣଙ୍କର କାର୍ଡଟି ପଳେଇ ଆସିବ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରୁଥିବେ ଆପଣଙ୍କର ଫାର୍ମର ଆଇଡିକୁ ନେଇକି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.